ନମସ୍କାର, ଜୟ ଜଗନ୍ନାଥ। Welcome to my channel Aki Rashmi. ତ ଫ୍ରେଣ୍ଡସ୍, ପଖାଳ ଆଇଟମ୍ ମୁଁ ରେଡ଼ି କରିଛି, କାହିଁକିନା ପଖାଳ ତ ମୋର କ'ଣ କହିବି, ମେନ୍ ଖାଦ୍ୟ। ଆଉ ତ ସେଥିପାଇଁ ମୁଁ ଗୋଟେ ଶୁଖୁଆ, ମାନେ ଚିଙ୍ଗୁଡ଼ି ଶୁଖୁଆ ଅଛି, ତ ତାକୁ ଟିକେ ପରିବା ପକେଇକି ଘାଣ୍ଟ ବନେଇବି। ତ ଚାଲନ୍ତୁ କାଟିବି, କ'ଣ କ'ଣ ଦେଖାଉଛି। ଟିକେ ବୋଇତାଳୁ ଆଣିଛି, ଟିକେ ବିନ୍ସ, ଟମାଟୋ, ବାଇଗଣ ଆଉ ଗୋଟେ ଆଳୁ, ଆଉ ବନେଇବି ଶାଗ ବି ବନେଇବି। ତ ଚାଲନ୍ତୁ ଫଟାଫଟ କାଟିଦିଏ, ବନେଇବା। ଆଉ ତ ମୁଁ ଆ ଭିତରେ ଯାଇକି ଯାଉଛି, ଟିକେ ଚିଙ୍ଗୁଡ଼ିଟାକୁ ବତୁରି ଦେଇ ଆସେ, ହେଲେ ଟିକେ ପରିଷ୍କାର ହେଇଯିବ, ବାଲି ଫାଲି ଛାଡ଼ିଯିବ। ବାଲି ନଥିଲା, ସେ କହିଲେ କି ଯେ ଆଣିଥିଲି ଯେଉଁଠୁ, ସେ କହିଲେ କି ବାଲି ଫାଲି ନାହିଁ। ତ ଯାଉଛି। ଚିଙ୍ଗୁଡ଼ି ବଢ଼ିଆ ହେଇଛି, ଚିଙ୍ଗୁଡ଼ି ଗୁଡ଼ାକ ଦେଖନ୍ତୁ, ଦେଇଦେଲି ଚିଙ୍ଗୁଡ଼ି ଗୁଡ଼ା। ଶୁଆଇ କାଲି ଦେଖୁଛନ୍ତି ନା କେମିତି ଗୁଡ଼ି ଏଗୁଡ଼ାକ ସବୁ ପକେଇ ଦେଉଛନ୍ତି ଓଜନ ହେବା ପାଇଁ ଅଧିକା। ତାପରେ ଚାଲନ୍ତୁ ଦେଖାଉଛି, ସବୁ ଗୁଡ଼ାକ ଅପରିଷ୍କାର ବି ବହୁତ ଅଛି, ତାକୁ ସବୁ କାଢ଼ିବାକୁ ପଡ଼ିବ। କାଠି ଚୋପରା ବହୁତ। ତ ଇଏ ବତୁରି ଥାଉ, ଆମେ ଆ ଭିତରେ ଯାଇକି କାଟିଦେବା ପରିବା। ତ ଏବେ ବତୁରି ଦେଇ ଆସିଲି। ଆଉ ହଁ, ତା ଭିତରେ ମୂଳା ପଡ଼ିବ, ମୂଳା ପଡ଼ିବ। ଆଉ ପୋଇ ଥିଲେ ଟିକେ ବଢ଼ିଆ ହେଇଥାନ୍ତା, ତରକାରୀଟା ବଢ଼ିଆ ଲାଗିଥାନ୍ତା। ତ ପୋଇ ନାହିଁ, ସେଥିପାଇଁ ସେମିତିକା ହିଁ ରୋଷେଇ କରିଦେବା, ଯାହା ଅଛି ପରିବା ଦେଇକି। ଚାଲନ୍ତୁ ଫଟାଫଟ କାଟିଦିଏ। ଆଜି ବେଶୀ କିଛି ହେବନି, ଚିଙ୍ଗୁଡ଼ି ଘାଣ୍ଟ ହେବ, ଶୁଖୁଆ ଚିଙ୍ଗୁଡ଼ି ଘାଣ୍ଟ, ତା ସହିତ ହେବ ଟିକେ ଶାଗ, ଆଉ କ'ଣ ଆଉ ହେବ ତ ଟିକେ ଟମାଟୋ ଚଟଣି କରିବି, ବଡ଼ି ଟମାଟୋ ଚଟଣି। ଚାଲନ୍ତୁ ଫଟାଫଟ କାଟିଦିଏ। ତ ତାପରେ କାଟିଦେବା ପିଆଜ, ଆଉ ଏଥିରେ ଦେବି ସୋରିଷ ବାଟଣ, ସୋରିଷ ରସୁଣ ଆଉ କଞ୍ଚା ଲଙ୍କାର ବାଟଣ। ତ ସେଇଟା ତ କରିକି ରଖିଥିଲି, ସେଇଟା ଦେବି। ଆଉ ଟିକେ ଧଳା ସୋରିଷ, ସେଟାକୁ ବି ଟିକେ ବତୁରିଥିଲି, ତାକୁ ବି ଟିକେ ପେଷ୍ଟ ବନେଇବି। ଥିଲେ ମାନେ ମନେ ପଡ଼ିଗଲା ମୋର, ମୁଁ ଏଇ ଯେ ପରିବା କାଟୁ କାଟୁ, ଆମର ଗୋଟେ ଖୁଡ଼ି ଥିଲେ ବାପଘର ଖୁଡ଼ି ଅଛନ୍ତି ବି ଏବେ ବି, ସିଏ କେମିତି କାଟନ୍ତି ପରିବା ମୋତେ ବଡ଼ ହସ ମାଡ଼େ ତାଙ୍କୁ ଦେଖିନେ। ଆଉ ମୁଁ ତ ଛୋଟ ଥିଲି, ତାଙ୍କୁ ସବୁବେଳେ ଦେଖେ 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 ଦେଖି ତାଙ୍କୁ ଦିନେ ପଚାରିଲି, ଖୁଡ଼ି ତୁମେ କାହିଁ ଏମିତି ମୁହଁ କରୁଛ? କହିଲେ, ସିଏ ଯାଇ ହସି ହସି ଗଡ଼ିଗଲେ। କହିଲେ, ତୁ ସବୁବେଳେ ଦେଖୁଛୁ ନା ଏଇଟା ମୁଁ ଏମିତି କରୁଛୁ, ଧର ଯେଉଁ ଏମିତି ପରିବା କାଟୁଥିବେ ନା, ଏମିତି ମୋର ସେଇଟା ମନେ ପଡ଼ିଗଲା, କାହିଁକିନା ମୁଁ ବି ବେଳେବେଳେ ସେମିତି ମୁହଁଟା ହେଇଯାଏ ପରିବା କାଟିଲା ବେଳେ, ଧର ଶାଗ ଟିକେ ଏମିତି ଏମିତି ହେଇଯାଏ। ତ ଚାଲନ୍ତୁ, ରେଡ଼ି ହେଇଗଲା। ତାପରେ ଶାଗ ଏଟାକୁ ସାଇଡ଼୍ କରିବା। ଟିକେ ଟମାଟୋ, ପିଆଜ ଆଉ ପରିବା କାଟିକି ରଖିଦେଲି। ତ ଶାଗରେ ଦେବି ମୂଳା ଶାଗ, ମୂଳା ଶାଗ ବୋଉ କହିବେ ଫିଙ୍ଗିବୁନି, ମୋର ମୂଳା ଶାଗ କରିଦେବୁ। ତ ସେଥିପାଇଁ ମୂଳା ଶାଗ ଟିକେ ପକେଇବି ଟିକେ। ତ ଏଇଟା ଗୋଟେ ଝାଡ଼ ପଡ଼ିବ, ଆଉ ତା ଭିତରେ ହଳଦିଆ ପଡ଼ିଗଲାଣି ପତ୍ର, ତାକୁ ଫୋପାଡ଼ିତେ ପଡ଼ିବ। ବାସ୍, हो गया। अभी एक କୋଶଳା ଶାଗ ପଡ଼ିବ। ବାସ୍, ଏ ରହିଲା। ଆଉ ଗୋଟେ ଶାଗ ଅଛି, ଆଉ ଗୋଟେ ଆଉ ଥରେ ହେଇଯିବ। ଫଟାଫଟ ବାଛି ଦେବି। ସେ ଶାଗ କାଟୁଥିବେ, ଏରେ କରୁଥିବେ, ଏମିତି କରୁଥିବେ। ବାହାରେ ଦେଖନ୍ତୁ ପାଗ କେମିତି, ପୁରା ଖତରନାକ ପାଗ କରିଛି। ଯାହା ବି ହେଇଯାଉ, ଏଇ ପାଗରେ ବି ମୁଁ ପଖାଳ ଖାଇବି। ପଖାଳ ତ ପାଗୁ ନାହିଁ, କିନ୍ତୁ ସେମିତିଆ ଖାଇଦେବା ଲେମ୍ବୁ ଚିପୁଡ଼ିକି। ଆଉ ତ ଆକୁ ସବୁ ଚିପୁଡ଼ିକି କାଢ଼ି ନେବା ଧୋଇକି। ଜଣେ ଶୁଖୁଆ ବାଲା ମୋତେ କହିଥିଲେ, ମାନେ ଶୁଖୁଆରେ ସେ ମାନେ ମୁଁ ଯେତେବେଳେ ବାହା ହେଇନଥିଲି, ସେତେବେଳେ ମାମା ତ ବହୁତ ଶୁଖୁଆ କିଣେ। ତ ସେତେବେଳେ କହିଥିଲେ ସେ ଶୁଖୁଆ ବାଲାଟା, ମାମା କହିଲେ କି ତୁ ମୋତେ ଭଲ ଶୁଖୁଆ ଦିଅ ନା, ଏଇଟା ନିଅ ଭଲ, ଏଇଟା ନିଅ ଖରାପ। ତ ମାମା ପଚାରିଲା, ତ ଏତେ ଫ୍ରେଶ୍ ଦେଖାହେଉଛି, ଖରାପ କ'ଣ? ନା, ସେଥିରେ ପଡ଼ୁଛି ହେଉଛି କେମିକାଲ୍, ମାନେ ଯେଉଁ ସ୍ପ୍ରେ କରାହେଉଛି, ହ୍ୱାଇଟ୍ ମାନେ ଦେଖାଯିବ, ପୁରା ଫ୍ରେଶ୍ ଦେଖାଯିବ, ହ୍ୱାଇଟ୍ ଦେଖାଯିବ ବୋଲି। ସେଇଠୁ ତ ମୋତେ ବଡ଼ ଡର ଖାଇବା ପାଇଁ ଶୁଖୁଆ, ମାନେ ଦେଖି ଚାହିଁକି ଖାଏ। ତ ଦୁଇଥର ଧୋଇଦେଲି ବି ବାଲି ବାହାରୁଛି। ଦୁଇ ତିନି ଥର ଧୋଇଦେଲି, ସେଠି ବି ବାଲି ବାହାରୁଛି। ତାକୁ ଏବେ କାଢ଼ିଦେବା। ତାପରେ ଆଉ ଟିକେ ଦେଇଦେବି ତେଲ। ତାପରେ ଦେଇଦେଲି ଫୁଟଣ, ପିଆଜ। ଏପଟେ ପକାଇଦେବା ଶାଗ। ଏବେ ବାଜିଗଲାଣି 10ଟା ପାର ହେଇଗଲାଣି, 10ଟା 16 ହେଇଗଲାଣି। ସେଥିପାଇଁ ଏପଟେ ବି ଶାଗ ପକାଇଦେବି ଏକାଥରେ। ଲୁଣ। ପିଆଜ ହେଇଗଲାଣି, ଏବେ ଦେଇଦେବା ସେଥିରେ ଟମାଟୋ। ତାପରେ ଦେବି ୟା ଉପରେ ଟିକେ ଲୁଣ, କାଶ୍ମୀରୀ ଚିଲି ପାଉଡ଼ର ଆଉ ଟିକେ ହଳଦୀ।
ତାପରେ ଏଇଟା ସୋରିଷ ବତୁରି ଦେଇଥିଲି, ତାପରେ ଫ୍ରିଜରେ ରଖିଦେଇଥିଲି, ସେ ପୁରା ମୁଣ୍ଡା ହେଇଯାଇଛି। ଆଉ ତାକୁ ଯାଉଛି ଗ୍ରାଇଣ୍ଡ କରିଦେବି। ଏଇଟା କାଲିଠାରୁ ବତୁରିଥିଲି, କରିବି କରିବି, ନାଇଁ କାଲିକି କରିବି। ଆଉ ଫ୍ରିଜରେ ରଖିଦେଇଥିଲି, ସେଥିପାଇଁ ଏମିତି ପୁରା ମୁଣ୍ଡା ହେଇଯାଇଛି, ବରଫ ହେଇଯାଇଛି। ତାକୁ ଯାଉଛି ଗ୍ରାଇଣ୍ଡ କରି ଆଣେ। ଆଉ ଏଇଟା ହେଉଛି, ଏଇଟା ଖାଲି ଧଳା ସୋରିଷଟା ଗ୍ରାଇଣ୍ଡ ହେବ। ଆଉ ଏଇଟାକୁ ରସୁଣ, କଞ୍ଚା ଲଙ୍କା ଆଉ କଳା ସୋରିଷ, ଏଇଟାର ବାଟଣ ବନେଇକି ରଖିଥିଲି, ଏଇଟାରୁ ଟିକେ ଦେବି ଆଉ ଏଇଟାରୁ ଟିକେ ଅଧିକା ଦେବି। ସବୁ ଏବେ ଦେଇଦେଲି ଧଳା ସୋରିଷ ଟିକେ। ତ ଏଇଟା ମୁଁ କରିକି ରଖିଥିଲି ରସୁଣ, କଞ୍ଚା ଲଙ୍କା ଆଉ ସୋରିଷର ବାଟଣ, ମାନେ କଳା ସୋରିଷର ବାଟଣ, ତା ଭିତରୁ ଟିକେ ଦେଲି। ପରିବା ଅନୁସାରେ ଆଉ ଟିକେ ଲୁଣ ଦେଲି, ଟିକେ ଦେଲି ପାଣି। ଶାଗ ବି ହେଇଗଲାଣି, ତାକୁ ଟିକେ କାଢ଼ିକି ବଘାରିବି। ତ ଇଏ ସବୁ ପରିବା ଦେଇଦେବି। ଟିକେ ଛାଡ଼ିଦେବା ଲୁଣ ଲଗେଇକି। ଟିକେ ଟିକେ ବଡ଼ି ଭାଜିବି ମୁଁ ଟିକେ। ତେଲ, ଶୁଖିଲା ଲଙ୍କା, ଏଥିରେ ଦେଇଦେବା ଚିଙ୍ଗୁଡ଼ି। ତାପରେ ଆକୁ ଘାଣ୍ଟିଦେବା ଟିକେ। ଦେଖିକି ତ ଲାଳ ବୋହିଗଲାଣି, ଟେଷ୍ଟରେ କେମିତି ଥିବ। ତ ଆକୁ ଟିକେ ଏମିତି ଶୁଖିଲା ଲଙ୍କା ବି ଚକୁଟି ଦେବା ଏଥିରେ। ତାପରେ ଦେଇଦେଲି ପିଆଜ, ତାପରେ ଦେଇଦେବା କଞ୍ଚା ଲଙ୍କା, ତାପରେ ଦେଇଦେଲି ଟିକେ ଧନିଆ ପତ୍ର, ଦେଲି ଟିକେ ଜିରା ଗୁଣ୍ଡ। ବାସ୍, ଇଏ ବନିଗଲା ମୋର ବଡ଼ି ଚୁରା। ଦେଇଦେବା ତାପରେ ଟିକେ ଧନିଆ ପତ୍ର। ବାସ୍, ବନ୍ଦ କରିଦେବା। ଏବେ ପଖାଳ ଥାଳିଟା ବନେଇବା। ଇଏ ଗଲା ଫାଷ୍ଟ ଶାଗ, ତାପରେ ଦେବା ବଡ଼ି ଚୁରା, ତାପରେ ଦେବା ଶୁଖୁଆ ଚିଙ୍ଗୁଡ଼ି ଘାଣ୍ଟ, ମାନେ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ, ସରି। ଶୁଖୁଆ ଘାଣ୍ଟର ବାସ୍ନା ଓହ କହିଲେ ନ ସରେ। ରେଡ଼ି ମୋର ପଖାଳ ଥାଳି। ତ ଇଏ ବନିଗଲା ମୋର ପଖାଳ ଥାଳି। ତ ସାଙ୍ଗମାନେ, ପଖାଳ ଥାଳି ରେଡ଼ି। ଇଏ ପଖାଳକୁ ଆଉ ଯେଉଁ ତା ଆଇଟମ୍ ଦେଇଦିଅ ପେଟ ଭିତରକୁ ଶୀଘ୍ର।
ବଡ଼ିରେ ଲୁଣ ପକାଇବାକୁ ଭୁଲି ଯାଇଥିଲି। ଶୁଖୁଆ ବହୁତ ହି ଟେଷ୍ଟ ଲାଗୁଛି। ଏ ପତ୍ର ଦେଖିକି ଗୋଟେ କଥା ମନେ ପଡ଼ିଲା। ଦେଖ, ପତ୍ରଟା ହଳଦିଆ ହେଇଯାଇଛି, ଖସି ପଡ଼ିଛି ଗଛରୁ, ଇଏ ରହିବନି ଆଉ। ସେମିତି ଆମ ଜୀବନ ବି ଏମିତି ଝଡ଼ିକି ଦିନେ ମାଟିରେ ମିଶିଯିବ। ଯେତିକି ଦିନ ବଞ୍ଚିବା, ବିନ୍ଦାସ ବଞ୍ଚିବା।
ପଖାଳ ଖାଇବାର ଦେଢ଼ ଘଣ୍ଟା ପରେ ମୁଁ ଟିକେ ଫ୍ଲେଭର୍ ବାଲା ଟି ଗୋଟେ ଏନ୍ଜୟ କଲି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.